ଆରେ, କେବିସି ଖେଳିବ ନା କ'ଣ ମୋ ସାଙ୍ଗରେ?
ହଁ, ସେ ଖେଳିବ।
ମୁଁ ଆଉ ଭାଇରାଲ ହେବାକୁ ଚାହୁଁନି, ମୋତେ ଭାଇରାଲ ଫିଭର ହେଇସାରିଲାଣି, ମୋତେ କ୍ଷମା କରନ୍ତୁ। ମୁଁ କିଛି କହିବାକୁ ଚାହେଁନି, ମୋତେ କୌଣସି ଭାଇରାଲ ହେବାର ନାହିଁ। ବଟ୍ ୟେସ୍, ଫ୍ୟାସନ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, କହିବି ତ ଯାହାହେଲେ ବି। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Wish you all a very happy Utkal Divas. ଆଜି ଭୁବନେଶ୍ୱର ରନୱେ ୱିକ୍ ହେଉଛି ଆଉ ଲେବଲ୍ ପ୍ରିୟା ମହାପାତ୍ରଙ୍କ ପାଇଁ ମୁଁ ଆଜି ଶୋ ଷ୍ଟପର ଥିଲି। ତ ଏକ୍ସପିରିଏନ୍ସ ବହୁତ ହି ଆମେଜିଂ, ବହୁତ ସୁନ୍ଦର। ତାଙ୍କ ଫ୍ୟାବ୍ରିକ୍ ଆଉ ତାଙ୍କ କପଡ଼ା ଆଜ୍ ଯେମିତି ଦେଖିପାରୁଥିବେ, ସବୁ ଅକେଜନ୍ସକୁ, ବାହାଘର ହଉ ବା ଇଭେଣ୍ଟସ୍ ହଉ, ପାର୍ଟିଜ୍ ହଉ, ଆପଣ ପିନ୍ଧିକି ଯାଇପାରିବେ। ସୋ ୟେସ୍, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଏଇ ଫ୍ୟାସନ୍ ଶୋରେ ଆସିକି ୱାକ୍ କରିକି।
ଆଜିର ଡିଜାଇନର କଣ ରହିଛି ବିଶେଷତ୍ୱ?
ବିଶେଷତଃ ଏଇଆ ଯେ ଏଇଟା ଗୋଟେ ବହୁତ ଲାଇଟ୍ ୱେଟ୍, ଯେମିତି ସବୁବେଳେ ଆମେ ଦେଖୁ କି ବହୁତ ହେଭି ଲେହେଙ୍ଗା ଥାଏ ଆଉ ସବୁବେଳେ ସବୁ ସେଇଟା କ୍ୟାରି କରି ହୁଏନି। So this is a very light weighted chikankari Indian outfit, ତ ଯେଉଁଟାକି ବହୁତ ବଢ଼ିଆ ୱେରେ ଆଜି ମୋତେ ଡ୍ରେପ୍ କରାଯାଇଛି and I wore it, it's really nice.
ଆଜି ଉତ୍କଳ ଦିବସ, ତ କଣ କହିବ ସେଇ?
କିଛି ନାହିଁ, ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତୁ। ଓଡ଼ିଶା ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଟୁରିଜିମ୍। ଆପଣମାନେ ସମସ୍ତେ ଆସନ୍ତୁ ଓଡ଼ିଶା, ଯେଉଁମାନେ ବାହାରେ ଅଛନ୍ତି ଆମ ଟୁରିଜିମକୁ ପ୍ରମୋଟ୍ କରନ୍ତୁ, ଓଡ଼ିଶାକୁ ପ୍ରମୋଟ୍ କରନ୍ତୁ। ଆଉ ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ଆଜି ଉତ୍କଳ ଦିବସରେ ଆପଣଙ୍କ ଓଡ଼ିଶୀ ଗୋଟେ ଡ୍ୟାନ୍ସଟେ ବି ଇନଷ୍ଟାଗ୍ରାମରେ ଲଞ୍ଚ କରିଥିଲେ।
ଆଜି ଉତ୍କଳ ଦିବସରେ ଓଡ଼ିଶୀ ଡାନ୍ସର ଆଜି ଭାବିଲି କିଛି ନୂଆ କରିବି। ଆଉ ସବୁବେଳେ ଉତ୍କଳ, ଆର ବର୍ଷ ଉତ୍କଳ ଦିବସରେ ମୁଁ ଗୀତ ଗାଇଥିଲି, ତ ଏଥର ଭାବିଲି କି ଦର୍ଶକମାନଙ୍କ ପାଇଁ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି ନିଜର, ଯେଉଁଟା ବେଶୀ ଆକ୍ଟିଭ୍ ରହିପାରୁନି, ତ ଏଇସବୁ ମାଧ୍ୟମରେ ମୁଁ ଟିକେ ସେଇ ଚ୍ୟାନେଲଟାକୁ ଆକ୍ଟିଭ୍ କରିକି ରଖୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଜିର ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ।
ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
Thank you.
ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଥିବା ବେଳେ ଆଜି ଉତ୍କଳ ଦିବସରେ ଓଡ଼ିଶାରେ କେତେ ପ୍ରାଉଡ ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରୋଜଗାରର ଦିନ ଆଜି ମୋ ପାଇଁ, ବହୁତ ଖୁସି ଲାଗୁଛି ମୋତେ। ଆଉ ପୁଣି କାଲି ବାପସ ଫେରିଯିବି, ତ ମୋତେ ଆହୁରି ବଢ଼ିଆ ଲାଗୁଛି।
ତାପରେ ସେଇଠି ଡବଲ ରୋଜଗାର।
ସେଇଟା।
ସେଇଟା।
ପ୍ରକୃତିଙ୍କ ଫ୍ୟାସନ ଉପରେ ଷ୍ଟେଟମେଣ୍ଟ ସବୁବେଳେ ଭାଇରାଲ ଥାଏ, ଆଜି କଣ ରହିବ?
ମୁଁ ଆଉ ଭାଇରାଲ ହେବାକୁ ଚାହୁଁନି, ମୋତେ ଭାଇରାଲ ଫିଭର ହେଇସାରିଲାଣି, ମୋତେ କ୍ଷମା କରନ୍ତୁ। ମୁଁ କିଛି କହିବାକୁ ଚାହେଁନି, ମୋତେ କୌଣସି ଭାଇରାଲ ହେବାର ନାହିଁ। ବଟ୍ ୟେସ୍, ଫ୍ୟାସନ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, କହିବି ତ ଯାହାହେଲେ ବି। ମୋ ପର୍ସନାଲିଟିକୁ ବହୁତ ରିଫ୍ଲେକ୍ଟ କରେ ମୋ ଫ୍ୟାସନ୍। ଆଣ୍ଡ I think ମୁଁ ଚାହେଁ ଯେ ମୁଁ ଦୁଃଖରେ ଥାଏ କି ସୁଖରେ ଥାଏ, ଭଲ କପଡ଼ା ପିନ୍ଧିକି ହସିବି, ଭଲ କପଡ଼ା ପିନ୍ଧି କାନ୍ଦିବି। ତ that is always my motto and one life, ଗୋଟେ ଜୀବନ, ଭଲ କପଡ଼ା ପିନ୍ଧନ୍ତୁ, ଭଲ ଦେଖାଯାଆନ୍ତୁ, ଭଲ ଫିଲ୍ ବି ହେବ। Thank you. ଆରେ, କେବିସି ଖେଳିବ ନା କ'ଣ ମୋ ସାଙ୍ଗରେ?
ଆଜି ସୋସିଆଲ ମିଡିଆ ସୋସିଆଲ ମିଡିଆରେ ଯୋଉଟା ଯୋଉ ଓଡ଼ିଶୀ ଗେଟଅପ୍ କରାହେଇକି ଯୋଉ ଡ୍ୟାନ୍ସ, ତା ଉପରେ କଣ କହିବ?
ହଁ, ସେ ଖେଳିବ।
କିଛି ନାହିଁ, ଛୁଆବେଳୁ ମୁଁ ସେଟା କହିସାରିଲିଣି।
ଓକେ।
ଛୁଆବେଳୁ ଓଡ଼ିଶୀ ଶିଖିଛି, ଓଡ଼ିଶୀ ମୋର ପ୍ରଥମ ପ୍ରେମ। ଆଉ ମୋତେ ଓଡ଼ିଶୀ ମାନେ ଘରେ ଯେତେବେଳେ ନର୍ସରୀ ଯାଇଥିଲି ସେତେବେଳେ ଶିଖୁଛି। ତ yes, Odissi is very very close to my heart. ଆଉ ମୁଁ ଓଡ଼ିଶୀ ନାଚିଲା ବେଳେ ଗୋଟେ ବହୁତ ଅଲଗା ମଣିଷ ହେଇଯାଏ, ଆଉ ସେଇଟା ମୋତେ ବହୁତ ଶାନ୍ତି ଦିଏ। ଆଉ ମୁଁ ସବୁ କ'ଣ ତାକୁ କୁହନ୍ତି, ଯେଉଁ ହଜି ଯାଇଥିଲି ଆଉ ଏବେ ନିଜକୁ ପୁଣି ଥରେ ଖୋଜିକି ପାଇଛି, ଯେଉଁଟା ଗୋଟେ ମୋତେ ବହୁତ କନଫିଡେନ୍ସ ବି ଦେଉଛି ଆଉ ବହୁତ ଏମ୍ପାୱାର୍ଡ ବି ଫିଲ୍ ହେଉଛି। I think ଜୀବନରେ ଯାହା ହୁଏ ସବୁ ଭଲ ପାଇଁ ହୁଏ।